ତାମିଲନାଡୁରେ ସରକାରକୁ ଆସିବା ପରଠାରୁ ଚର୍ଚ୍ଚାରେ ରହିଆସିଛନ୍ତି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ତେବେ ତାଙ୍କ ସରକାରଙ୍କ ଅନେକ କାର୍ଯ୍ୟକଳାପ ହିନ୍ଦୁମାନଙ୍କୁ ଆଘାତ ପହଞ୍ଚାଉଥିବା ଅଭିଯୋଗ ହେଉଛି। ଏବେ ସେ ପୁଣି ଥରେ ଏମିତି ଏକ କାମ କରିଛନ୍ତି, ଯାହା ତାମିଲନାଡୁର ହିନ୍ଦୁ ସଂଗଠନଗୁଡ଼ିକୁ ଅସନ୍ତୁଷ୍ଟ କରିଛି। ବିଜୟଙ୍କ ଟିଭିକେ ସରକାର ମାଡ୍ରାସ ହାଇକୋର୍ଟଙ୍କ ଏକ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁ ରାୟରେ ହାଇକୋର୍ଟ ରାଜ୍ୟରେ ଗାଈ ବାଛୁରୀଙ୍କ ହତ୍ୟା ଉପରେ ସମ୍ପୂର୍ଣ୍ଣ ଭାବେ ନିଷେଧାଦେଶ ଜାରି କରିଛନ୍ତି। ହେଲେ ଉଚ୍ଚ ଅଦାଲତଙ୍କ ଏହି ରାୟ ବିରୋଧରେ ବିଜୟଙ୍କ ସରକାର ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି। ଅର୍ଥାତ୍ ତାଙ୍କ ସରକାର ରାଜ୍ୟରେ ଗୋହତ୍ୟା ଜାରି ରହୁ ବୋଲି ଚାହୁଁଛି। ଆଉ ବିଜୟଙ୍କ ଏଭଳି ପଦକ୍ଷେପ ତାମିଲନାଡୁର ହିନ୍ଦୁ ସଂଗଠନ ଏବଂ ଦକ୍ଷିଣପନ୍ଥୀ କର୍ମୀମାନଙ୍କୁ କ୍ଷୁବ୍ଧ କରିଛି। ପ୍ରକୃତରେ ହିନ୍ଦୁ ମକ୍କଲ କାଚିର ସାଧାରଣ ସମ୍ପାଦକ କେ ସୂର୍ଯ୍ୟପ୍ରସାଦ ବକ୍ରିଦ ପୂର୍ବରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। କାରଣ ବକ୍ରିଦ ସମୟରେ କୋଏମ୍ବାଟୁରରେ ଗୋହତ୍ୟା ପାଇଁ ବହୁ ସଂଖ୍ୟାରେ ଅସ୍ଥାୟୀ ସେଡ୍ ସବୁ ତିଆରି ହୋଇଥିଲା। ତେଣୁ ଆବେଦନକାରୀ ଅନୁରୋଧ କରିଥିଲେ ଯେ କେବଳ ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନଗୁଡ଼ିକରେ ଗୋହତ୍ୟାକୁ ବନ୍ଦ କରାଯାଉ। ଏହି ଆବେଦନର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ରାଜ୍ୟରେ ଗୋହତ୍ୟା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଥିଲେ। ଗତ ମେ 27 ତାରିଖରେ ଏ ସଂକ୍ରାନ୍ତରେ ହାଇକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା କି ମେ 28ରେ ବକ୍ରିଦର ପୂର୍ବ ସନ୍ଧ୍ୟାରେ କିମ୍ବା ଅନ୍ୟ କୌଣସି ଦିନ ବି ଗାଈ ବାଛୁରୀଙ୍କୁ ହତ୍ୟା କରାଯିବ ନାହିଁ। ଏହି ନିର୍ଦ୍ଦେଶ ଯେପରି ପାଳନ ହୁଏ, ତାହା ନିଶ୍ଚିତ କରିବାକୁ ତାମିଲନାଡୁର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ଅଦାଲତ। କିନ୍ତୁ ମାଡ୍ରାସ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ବିଜୟଙ୍କ ଟିଭିକେ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ତାଙ୍କ ସରକାରଙ୍କ ପକ୍ଷରୁ କୁହାଯାଇଛି କି ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ତାମିଲନାଡୁ ପଶୁ ସଂରକ୍ଷଣ ଆଇନ 1958ର ବିରୁଦ୍ଧାଚରଣ କରୁଛି। ଏହାସହ ପଶୁଙ୍କ ପ୍ରତି ନିଷ୍ଠୁରତା ନିବାରଣ ଆଇନ 1960, କଂସେଇଖାନା ନିୟମ 2001, ତାମିଲନାଡୁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଆଇନ 1998 ଏବଂ ତାମିଲନାଡୁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ନିୟମ 2023କୁ ଉଦ୍ଧୃତ କରିଛନ୍ତି ରାଜ୍ୟ ସରକାର। ତେବେ ମାଡ୍ରାସ ହାଇକୋର୍ଟ ଗୋହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାବେଳେ ସମ୍ବିଧାନର ଧାରା 48କୁ ଉଦ୍ଧୃତ କରିଥିଲେ। ଏହି ଧାରା ଅନୁସାରେ ଗାଈ ବାଛୁରୀ ଏବଂ ଅନ୍ୟାନ୍ୟ କ୍ଷୀର ଦେଉଥିବା ଏବଂ ଭାର ନେଉଥିବା ପ୍ରାଣୀମାନଙ୍କ ହତ୍ୟାକୁ ନିଷେଧ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ରାଜ୍ୟ ପାଇଁ ଏକ କର୍ତ୍ତବ୍ୟ। ଏହାସହ ହାଇକୋର୍ଟ ତାମିଲନାଡୁର କଂସେଇଖାନାରେ ଗାଈ ବାଛୁରୀଙ୍କ ହତ୍ୟା ନିଷେଧ ପାଇଁ 1976 ମସିହାର ଏକ ସରକାରୀ ନିର୍ଦ୍ଦେଶକୁ ମଧ୍ୟ ଉଲ୍ଲେଖ କରିଥିଲେ। ଏହି ନିର୍ଦ୍ଦେଶରେ ଦୁଗ୍ଧ ଉତ୍ପାଦନ ଓ ଗ୍ରାମ୍ୟ ଅର୍ଥନୀତିରେ ସୁଧାର ଉଦ୍ଦେଶ୍ୟରେ ଗୋହତ୍ୟା ଉପରେ ରୋକ ଲଗାଯାଇଥିଲା। ତେଣୁ ହାଇକୋର୍ଟ କହିଥିଲେ ଯେ ଏହି ସରକାରୀ ନିର୍ଦ୍ଦେଶନାମା ଏକ ଆଇନ ସହ ସମାନ ଏବଂ ଏହାକୁ କାର୍ଯ୍ୟକାରୀ କରାଯିବା ଆବଶ୍ୟକ। ହେଲେ ବିଜୟଙ୍କ ସରକାର ମାଡ୍ରାସ ହାଇକୋର୍ଟଙ୍କ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ରାଜ୍ୟରେ ଗୋହତ୍ୟାକୁ ଅନୁମତି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ତାମିଲନାଡୁର ହିନ୍ଦୁ ସମାଜକୁ ଅସନ୍ତୁଷ୍ଟ କରିଛି। Bureau report, Argus digital.